କେରଳରେ ଯେଉଁ ବଡ଼ ଧରଣର ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଯେଉଁ ପାଇଲଟ ଦୁଇ ଜଣ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ରହୁଛି ଯେ ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ କିଛି ସମୟ ପୂର୍ବରୁ ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ଯାହା ଆଲୋଚନା କରୁଥିଲେ ଯେ କି ଉଦ୍ଧାର କାର୍ଯ୍ୟ ସରିଛି, ଯେଉଁ ଯାତ୍ରୀମାନେ ଫସି ରହିଥିଲେ ବିମାନରେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ନିଆସରିଛି ଏବଂ ଏସବୁ ଭିତରେ ଗୋଟିଏ ଆଶଙ୍କା କରାଯାଉଛି ଯେ ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ତେବେ ଖବରକୁ ନେଇ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜନାଥ ସିଂ ଏମାନେ ଟ୍ୱିଟ୍ କରି ଏ ଖବରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଯଦି ଆମେ ମୋଦିଙ୍କ କଥା କହିବା, କରିପୁର ବିମାନ ଦୁର୍ଘଟଣା ସମ୍ପର୍କରେ ସେ କେରଳର ସିଏମ୍ ପିନେରାଇ ବିଜୟନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ କେରଳ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିମାନ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ, 123 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ଘଟିଛି। ବିମାନରୁ ଜଣକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଖବର ଆସୁଛି। ତେବେ କେରଳ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଆଇ। ତେବେ ବର୍ତ୍ତମାନ ସୁଦ୍ଧା ଡିଜିସିଆଇ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ ଏହି ଦୁର୍ଘଟଣାରେ 15 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 123 ଜଣ ଆହତ ହୋଇଛନ୍ତି। ତେବେ ଜଣକୁ ଛାଡ଼ି ସମସ୍ତଙ୍କୁ ଉଦ୍ଧାର କରାସରିଛି ଏବଂ ସମସ୍ତଙ୍କୁ ହସ୍ପିଟାଲ ନିଆସରିଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲୁଛି। ତେବେ ଦୁଇ ପାଇଲଟ ଯେଉଁ ରହିଥିଲେ ଏହି ବିମାନରେ ସେମାନଙ୍କର ମୃତ୍ୟୁ ହୋଇଛି। ବିମାନରୁ ଜଣକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ବର୍ତ୍ତମାନ ସମୟରେ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ପ୍ରକୃତରେ ପାଗ ଖରାପ ପାଇଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ନା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। ତଦନ୍ତ ପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଏହି ଦୁର୍ଘଟଣା ପଛରେ କ'ଣ କାରଣ ରହିଛି। ତେବେ ଆମ ସହିତ କେରଳ ଡିଜି ଲୋକନାଥ ବେହେରା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେରଳରେ ଗୋଟିଏ ଦୁଃଖଦ ଖବର ଘଟିଯାଇଛି, ଯାହା ଆପଣ ଜାଣିଥିବେ, ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଂଖ୍ୟା କ'ଣ ରହୁଛି ଏବଂ ଉଦ୍ଧାର କାର୍ଯ୍ୟ କେମିତି କରାଯାଉଛି କେରଳରେ?
ଉଦ୍ଧାର କାର୍ଯ୍ୟ ସରିଗଲାଣି। ସବୁ ଲୋକମାନଙ୍କୁ ଆମେ ଯେଉଁମାନେ ପ୍ଲେନରେ ଥିଲେ ସେମାନଙ୍କୁ ସବୁ ହସ୍ପିଟାଲ ନିଆଯାଇଛି, ମାନେ ଯୋଉ ରେସ୍କ୍ୟୁ ଅପରେସନ ଓଭର। ତାପରେ 15 ଜଣ ଲୋକଙ୍କ ମାନେ ମୃତ୍ୟୁ ହୋଇଛି ବୋଲି ମୁଁ ବର୍ତ୍ତମାନ ଫିଲ୍ଡରୁ ଖବର ପାଇଲି। ଆଉ କେତେ ଜଣ ଲୋକ ସିରିୟସ ଅଛନ୍ତି। ସେମାନଙ୍କ ବର୍ତ୍ତମାନ ଯୋଉ ହେଡ୍ କାଉଣ୍ଟ ନେଇକରି ତାଙ୍କ କଥା, ତାଙ୍କର ନାଁ ଫାଁ ଦେଖି ଆମେ କନଫର୍ମ କରିବୁ ସବୁ। କିନ୍ତୁ 15 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ଖବର ଆସିଛି। ତାପରେ ତାକୁ ଏଥିରେ ଗୋଟେ ତଦନ୍ତ ହବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଗୋଟେ ତଦନ୍ତ ହବ, ଆମର ଗୋଟେ ଷ୍ଟେଟ ପୋଲିସର ଗୋଟେ ହବ। ତାପରେ ଜଣା ପଡିବ ଏଇ କେମିତି ହେଇଥିଲା, କଣ ହେଲା ଏ ବିଷୟରେ।
ତେବେ ଶ୍ରୀଯୁକ୍ତ ବେହେରା, ପାଖାପାଖି କେତେ ଜଣ ଆହତ ରହୁଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହୁଛି ବା ସାମାନ୍ୟ ଆହତ ରହୁଛନ୍ତି, ସେ ବାବଦ ଆଜ୍ଞା ସେ ବାବଦରେ କିଛି?
ମୁଁ ମାନେ କହିପାରିବିନି, ଏକ୍ଜାକ୍ଟ ଫିଗର କହିପାରିବିନି, କାରଣ କେତେ ଜଣ କହୁଛନ୍ତି 15 ଜଣ, କାରଣ ସବୁ ଡକ୍ଟର ଦେଖିଲା ପରେ ହିଁ କହିହବ। ଏମାନେ ଖାଲି ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟରେ କହୁଛନ୍ତି 15 ଜଣ ବହୁତ ସିରିୟସ, 10 ଜଣ ବହୁତ ସିରିୟସ। ସେଟା ମାନେ ଡକ୍ଟରମାନେ ରାତିରେ ଦେଖିକିରି ସେମାନେ କହିବେ। ଭଲ ହସ୍ପିଟାଲ ମାନଙ୍କୁ ନିଆଯାଇଛି, ଡକ୍ଟର ମାନେ ବି ଦେଖୁଛନ୍ତି। ଆମେ କେତେ ଗୋଟେ ସିରିୟସ ପେସେଣ୍ଟକୁ ବଞ୍ଚେଇ ଦେଇପାରିବୁ, ସେ ବହୁତ ଭଲ କଥା। ଆଉ ତା ଭିତରେ କେତେ ଜଣଙ୍କର ବି ସେମାନେ କହୁଛନ୍ତି କ୍ୟାଜୁଆଲିଟି ହେଇପାରେ, ଆଉ ଅଧିକ ବି ହେଇପାରେ। ଆଉ ଅଧିକ ନ ହଉ, ଯାହା ହବା କଥା ହବ। ତାପରେ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ସେଟା ମାନେ କାଉଣ୍ଟ କରିବ, କେତେ ଜଣଙ୍କର ଇଞ୍ଜୁରି ନାହିଁ ସେଟା ବି ଦେଖିବାକୁ ହବ। କାରଣ ଗୋଟେ ମୁଁ ଶୁଣିବା ଭିତରେ ଗୋଟେ ଛୋଟ ଛୁଆଟେ ତା ମାର କୋଳରେ ରହିଥିଲା, ତାର କିଛି ଇଞ୍ଜୁରି ହେଇନି, ଏମିତି ଶୁଣୁଛୁ। ତାପରେ କିନ୍ତୁ ସେଗୁଡା କନଫର୍ମ କରିବାକୁ ପଡିବ।
ଆଜ୍ଞା, ତେବେ ବିମାନରେ କୁହାଯାଉଛି ଯେ 10 ଜଣ ଶିଶୁ ଥିଲେ। କେତେ ଜଣ ମହିଳା, କେତେ ଜଣ ପୁରୁଷ ବା କେତେ ଜଣ ଶିଶୁ ଥିଲେ?
ସେଗୁଡାକ ଆକ୍ଚୁଆଲି ମୁଁ ଡିଟେଲ ଅଫିସିଆଲି କିଛି କହିପାରିବିନି ବର୍ତ୍ତମାନ।
ଆଜ୍ଞା,
184 ଜଣ ପ୍ୟାସେଞ୍ଜର, 6 ଜଣ କ୍ରୁ ଥିଲେ। ତାଙ୍କର ପୁରା ଡିଭିଜନ ମୁଁ ପଛରେ ହିଁ ଆମେ କନଫର୍ମ କରି କହିବୁ, ଫ୍ଲାଇଟ୍ ମ୍ୟାନିଫେଷ୍ଟୋ ତାପରେ ସବୁ ନେଇ ସାରିବା ପରେ। କାରଣ ମୁଁ ଯାହା କହିବି ସେଟା ଅଫିସିଆଲି କହିବାକୁ ପଡିବ, ଶୁଣିକି କହିବା ଭଲ ନୁହଁ ଆଉ ଠିକ ହବନି। ମୁଁ ଆପଣ ସେଟା ମାନେ ଆପଣ ଭାବନ୍ତୁ 190 ଲୋକ ଥିଲେ, ତା ଭିତରେ 15 ଜଣ ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ମାନେ ତାଙ୍କ ମୃତ୍ୟୁ ହେଇଛି। ବାକି ଲୋକ କେତେ ଜଣ ଇଞ୍ଜୁର୍ଡ, କେତେ ଜଣ ସିରିୟସଲି ଇଞ୍ଜୁର୍ଡ, କେତେ ବହୁତ କମ ଲୋକଙ୍କୁ ଇଞ୍ଜୁରି ନଥିବା ମୁଁ ଯାହା ଶୁଣିବା ଭିତରେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ ଦୁର୍ଘଟଣାର କେତେ ସମୟ ଭିତରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲା?
ଆମେ ମାନେ ଆକ୍ଚୁଆଲି ଦେଖନ୍ତୁ, ଆମେ ମାନେ ବହୁତ କ୍ୱିକ୍ କଲୁ, 2 ଘଣ୍ଟା ଭିତରେ କ୍ୱିକ୍ ମାନେ ସବୁ କ୍ଲିୟର କଲୁ, ସମସ୍ତଙ୍କୁ ନେଇଗଲୁ। ତା ଭିତରେ ଗୋଟେ ବିମାନ ଭିତରେ 4 ଜଣ ଲୋକ ଷ୍ଟକ୍ ହେଇଯାଇଥିଲେ, ତାକୁ କାଟିକିରି ବି କାଢିକିରି ତାଙ୍କୁ ବି ଆମ୍ବୁଲାନ୍ସରେ ପଠେଇଦେଲୁ। Total operation 2 hours.
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ କେରଳ ଡିଜି ଲୋକନାଥ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ, ବର୍ତ୍ତମାନ ସମୟରେ 15 ଜଣଙ୍କର ହିଁ ମୃତ୍ୟୁ ହୋଇଛି, ବାକି ଯେଉଁ 123 ଜଣ ରହିଛନ୍ତି ସେମାନଙ୍କର ଚିକିତ୍ସା ଚାଲୁଛି। କିଛି ଜଣ ଏମିତି ରହିଛନ୍ତି ଯେଉଁମାନେ କି ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର 2 ଘଣ୍ଟା ମଧ୍ୟରେ ପୁରା ଉଦ୍ଧାରକାରୀ ଦଳ ଲାଗି ପଡ଼ିଥିଲେ ଏବଂ 2 ଘଣ୍ଟା ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ବୋଲି ସେ ସୂଚନା ଦେଉଥିଲେ। ତେବେ କେରଳର କୋଝିକୋଡ଼ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ବିମାନ ରନୱେରେ ଦୁଇ ଖଣ୍ଡ ହୋଇଯିବା ପରେ ଗୋଟିଏ ବଡ଼ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବିମାନରେ ନିଆଁ ମଧ୍ୟ ଲାଗିଯାଇଥିଲା। ଏହା ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଏହି ବିମାନରେ ଫସି ରହିଥିବା ସମସ୍ତ ଯାତ୍ରୀଙ୍କୁ ପାଖାପାଖି 2 ଘଣ୍ଟା ଭିତରେ ଉଦ୍ଧାର କରାଯାଇଥିବା ଖବର ରହୁଛି। ଏସବୁ ଭିତରେ ଏହି ବିମାନରେ 10 ଜଣ ଶିଶୁ ରହିଥିବା ଖବର ମଧ୍ୟ ରହୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏହି ବିମାନଟି ଦୁବାଇରୁ ବାହାରିଲା ବନ୍ଦେ ଭାରତ ଅଭିଯାନରେ, ଅର୍ଥାତ୍ ଯେଉଁ ଭାରତୀୟ ବାହାରେ ଫସି ରହିଛନ୍ତି ବା ବିଦେଶରେ ଫସି ରହିଛନ୍ତି ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ବନ୍ଦେ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଯେହେତୁ କରୋନା କାଳରେ ଲକଡାଉନ, ସଟଡାଉନ ଏବଂ ଅନେକ ଲୋକ ଚାକିରି ମଧ୍ୟ ହରାଉଛନ୍ତି, ତେବେ ସେଇଭଳି ଲୋକଙ୍କୁ ଫେରାଇ ଆଣିବା ପାଇଁ ଅଭିଯାନଟି ଆରମ୍ଭ ହୋଇଛି। ଏସବୁ ଭିତରେ ଯେଉଁମାନେ ଆଜି ଏହି ବିମାନରେ ଆସୁଥିଲେ ସେମାନେ ଅନେକ ଖୁସି ଉତ୍ସାହର ସହ ବାହାରିଥିଲେ। ହୁଏତ ସେମାନେ ମଧ୍ୟ ଚିନ୍ତା କରିନଥିବେ ନିଜ ଦେଶରେ ପହଞ୍ଚି ସାରିବା ପରେ ଏଭଳି ଏକ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଏସବୁ ଭିତରେ 15 ଜଣଙ୍କର ମୃତ୍ୟୁ ହୋଇଛି। ହୁଏତ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସମସ୍ତେ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ମଧ୍ୟ ଜାରି ରହିଛି। ଏନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ନିର୍ମଳା ସୀତାରମଣ ଏବଂ ରାଜନାଥ ସିଂ ଦୁଃଖ ପ୍ରକାଶ କରିବା ସହ ଟ୍ୱିଟ୍ କରିଛନ୍ତି ଏବଂ କେରଳର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପିନରାଇ ବିଜୟନ, ତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। କେଉଁ ପରିସ୍ଥିତିରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କେବଳ ଖରାପ ପାଗ ଏହାର କାରଣ ଥିଲା ନା ୟା ପଛରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଏ ବାବଦରେ ତଦନ୍ତ ପାଇଁ ଡିଜିସିଏ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଏବଂ ଡିଜିସିଏର ସୂଚନା ମୁତାବକ ଏହି ବିମାନରେ ସମସ୍ତଙ୍କୁ ଉଦ୍ଧାର କରାସରିଛି, କେବଳ ଜଣକୁ ଛାଡ଼ି, ଯାହା ଡିଜିସିଏର ସୂଚନା ରହିଛି। ଏବଂ 2 ଜଣ ପାଇଲଟ ଯିଏ ରହିଥିଲେ ବିମାନରେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ନେଇ ଡିଜିସିଏ ସୂଚନା ଦେଇଛି।